ସୁପ୍ରଭାତ ପିଲାମାନେ। ଆସ ଆଜି ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚିତ ପରିଶ୍ରମ କବିତା ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ତୁମେ ତ ଜାଣ, ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହାରେ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନିଜର ସ୍ୱାଧ୍ୟାୟ ଓ ଅଧ୍ୟବସାୟ ବଳରେ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟାମାନଙ୍କ ମଧ୍ୟରେ ସେ ଏକ ବିଶିଷ୍ଟ ସ୍ଥାନ ଅଧିକାରୀ ହୋଇଥିବାରୁ ସ୍ୱଭାବ କବି ବୋଲି ପରିଚିତ ହୋଇଥିଲେ। କବିଙ୍କ ରଚିତ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଦ୍ଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ ଓ ଅର୍ଘ୍ୟଥାଳି ପ୍ରଭୃତି କାବ୍ୟଗୁଡ଼ିକ ଆମ ସାହିତ୍ୟର ଅମୂଲ୍ୟ ସମ୍ପଦ। ପରିଶ୍ରମ କବିତାଟି କବିଙ୍କର ଅର୍ଘ୍ୟଥାଳି କାବ୍ୟରୁ ଅଣାଯାଇଛି। ଏହି ପରିଶ୍ରମ କବିତାରେ କବି କର୍ମର ଜୟଗାନ କରିବା ସହିତ ଆଳସ୍ୟତାକୁ ନିନ୍ଦା କରିଛନ୍ତି। ତେବେ ଆସ ଆଜି ଆମେ କବିଙ୍କ ରଚିତ ସେହି ପରିଶ୍ରମ କବିତା ଅଧ୍ୟୟନ କରିବା। ଅବନୀ ଗର୍ଭେ ରହିଛି ପୁରୀ ପ୍ରଚୁର ଜଳ, ତେତେ ବାହାରିବ ଖୋଳିବ ଯେତେ ପ୍ରକାଶି ବଳ। ପିଲାମାନେ, ଭୂଗର୍ଭରେ, ଅବନୀ ଗର୍ଭରେ ପ୍ରଚୁର ପରିମାଣରେ ଜଳ ଗଚ୍ଛିତ ହୋଇ ରହିଅଛି, କିନ୍ତୁ ତା ବାହାରିବ କିପରି, ଉପରକୁ ଆସିବ କିପରି? ଯେତେ ପରିଶ୍ରମ କରି ଆମେ ଗଭୀରକୁ ପ୍ରବେଶ କରିବା, ସେହି ଅନୁପାତରେ ଜଳର ପରିମାଣ ବଢ଼ିବ ଏବଂ ଆମେ ମଧ୍ୟ ଅଧିକ ଜଳ ପ୍ରାପ୍ତ ହୋଇପାରିବା। ଅର୍ଥାତ୍ ଭୂପୃଷ୍ଠର ବା ଭୂଗର୍ଭର ଜଳକୁ ପାଇବାକୁ ହେଲେ ଆମକୁ ପରିଶ୍ରମ କରିବା ଦରକାର। ସେହି ଜଳ ଆଣି ପ୍ଲାବିତ କଲେ ଅବନୀ ଉର, ଫଳମୂଳ ଶାକ ଅଳପ ବୀଜେ ମିଳେ ପ୍ରଚୁର। ଅର୍ଥାତ୍ ସେହି ଜଳକୁ, ସେହି ଭୂଗର୍ଭର ଜଳକୁ ଆମେ ଆଣି ଯଦି ଏହାର ଅବନୀର ଉର, ଅର୍ଥାତ୍ ଭୂପୃଷ୍ଠର ଉର ହେଉଛି ତାର ବକ୍ଷଦେଶ, ଭୂପୃଷ୍ଠ, ଆମେ ଯଦି ସେଇ ଭୂଗର୍ଭର ଜଳକୁ ଆଣି ଭୂପୃଷ୍ଠରେ ଆମେ ଖେଳେଇ ଦେଇପାରିବା, ତାହେଲେ ଫଳ ମୂଳ ଶାକ ଯାହା କିଛି ଆମେ ଶାକ ସବଜି ପନିପରିବା ବୃକ୍ଷଲତାକୁ ଆମେ ପ୍ରତିପୋଷଣ କରି ଅଳ୍ପ ବୀଜରେ ଅଧିକ ପରିମାଣର ଜଳକୁ ଆମେ ପାଇପାରିବା। ତେବେ ପରିଶ୍ରମ କରି ଅଧିକ, ପରିଶ୍ରମ କରି ଅଧିକ ଅଳ୍ପ ଭୂମିରେ ମାଳି, 12 ମାସ ନିଜ କୁଟୁମ୍ବ ନିଏ ସ୍ୱଚ୍ଛନ୍ଦେ ପାଳି। କବି ଆମକୁ ଉଦାହରଣ ଦେଇଛନ୍ତି ଯେ ଜଣେ ମାଳି, ଜଣେ ରକ୍ଷକ, ଯିଏ ଯାହାର ଅଳ୍ପ ଜମି ଅଛି, ଅଳ୍ପ ଭୂମି ଅଛି, ସେଥିରେ ଅଧିକ ପରିଶ୍ରମ କରିବା ଦ୍ୱାରା ସେହି ଜମିରେ ଅଧିକ କମଣ କରି ପରିଶ୍ରମ କରି ତାକୁ ଉର୍ବର କରି ଅଳ୍ପ ବୀଜରେ ଫଳ ମୂଳ ଶାକ ସେ ଅଧିକ ପରିମାଣରେ ଫଳେଇଥାଏ ଏବଂ ବର୍ଷକର 12 ମାସ ସେ ନିଜର କୁଟୁମ୍ବକୁ ସ୍ୱଚ୍ଛନ୍ଦରେ ଅର୍ଥାତ୍ ଆନନ୍ଦରେ ସୁଖରେ ପାଳନ କରିଥାଏ। ତାହେଲେ ସେଇ ଏସବୁ ସଫଳତାର ମୂଳରେ ହିଁ ରହିଛି ତାର ପରିଶ୍ରମ। କିନ୍ତୁ ବହୁ ଭୂମି ଥାଇ କୃଷକ ହୋଇ ଶ୍ରମ ବିମୁଖ, ଇନ୍ଦ୍ରେ ଦୋଷ ଦେଇ ସଲିଳ ବିନା ଲଭଇ ଦୁଃଖ। ବହୁ ଭୂମି ଥିଲେ ମଧ୍ୟ, ଅଧିକ ଜମି ଥିଲେ ମଧ୍ୟ ଯଦି ଜଣେ କୃଷକ ଶ୍ରମ ବିମୁଖ ହୁଏ, ପରିଶ୍ରମ କରିବାକୁ ଇଚ୍ଛା କରେ ନାହିଁ, ଅଳସୁଆ ହୁଏ, ତାହେଲେ ସିଏ ସଫଳତା ପାଇପାରିବ ନାହିଁ। ଇନ୍ଦ୍ରେ ଦୋଷ ଦେଇ ସଲିଳ ବିନା ଲଭଇ ଦୁଃଖ। ସେ ସବୁବେଳେ ସେଇ ଭୂଗର୍ଭର ଜଳକୁ ଭୂପୃଷ୍ଠକୁ ଆଣିପାରିବେ ନାହିଁ। ସେଥିପାଇଁ ସେ ବର୍ଷା ସମୟରେ ସେ ଆକାଶର ଜଳକୁ ହିଁ କେବଳ ଚାହିଁ ରହିଥାଏ। ତେଣୁ ଯେତେବେଳେ ଠିକ୍ ସମୟରେ ବୃଷ୍ଟିପାତ ହୁଏ ନାହିଁ, ଇନ୍ଦ୍ରଙ୍କୁ ସେ ଦୋଷ ଦିଏ ଏବଂ ଯେତେବେଳେ ଅନାବୃଷ୍ଟି ହୁଏ ସେ ସମୟରେ ଜଳ ବିନା ସେ ଦୁଃଖ ଲାଭ କରେ, କାରଣ ସେ ତାର ଫସଲ ଫଳେଇ ପାରେ ନାହିଁ। ତେଣୁ ଜଣେ କୃଷକ ନିଶ୍ଚିତ ଭାବରେ ପରିଶ୍ରମୀ ହେଲେ ଏବଂ ତାର ସେଇ ଭୂଗର୍ଭର ଜଳକୁ ଯଦି ଭୂପୃଷ୍ଠକୁ ଆଣିପାରିବ, ତାହେଲେ ସେ ଆଉ ବୃଷ୍ଟି ଜଳକୁ ଭରସା କରିବା ନ କରି ମଧ୍ୟ ସେ ଅଧିକ ପରିମାଣରେ ସଫଳତା ପାଇବ ଏବଂ ଫସଲକୁ ଫଳେଇ ପାରିବ। ଇନ୍ଦ୍ରଦତ୍ତ ଜଳ ଯତନେ ପୁଣି ରଖଇ ନାହିଁ, ଜଳାଭାବ ହେଲେ ସତୃଷ୍ଣ ଥାଏ ଶୂନ୍ୟକୁ ଚାହିଁ। କବି ଏହି ପଙ୍କ୍ତିରେ ସେଇଭଳି ଜଣେ ଆଳସୀ କୃଷକର କଥା କହୁଛନ୍ତି, ଯିଏ ଅଳସୁଆ, ସେ ସବୁବେଳେ ହିଁ ଶ୍ରମ ବିମୁଖ ହୋଇଥାଏ। ଏକ ତ ସେ ଭୂଗର୍ଭର ଜଳକୁ ଭୂପୃଷ୍ଠକୁ ଆଣିପାରେ ନାହିଁ, ଦ୍ୱିତୀୟତଃ ଇନ୍ଦ୍ରଦତ୍ତ ଜଳ ଅର୍ଥାତ୍ ବୃଷ୍ଟିପାତ ସମୟରେ ଯେଉଁ ଜଳ ବୃଷ୍ଟିପାତ ରୂପରେ ଭୂଗର୍ଭକୁ ଭୂପୃଷ୍ଠକୁ ଆସିଥାଏ, ସେଇ ବୃଷ୍ଟିପାତ ଜଳକୁ ମଧ୍ୟ ସେ ଯତ୍ନ କରି ସାଇତି ରଖେ ନାହିଁ, ବନ୍ଧବାଡ଼ କରି ଅଟକାଏ ନାହିଁ। ତାହା ସବୁ ବୃଷ୍ଟିପାତ ଜନିତ ଜଳ ଭୂଗର୍ଭରୁ ଭୂପୃଷ୍ଠକୁ ଆସେ।
ଏବଂ ସେଇ ମହାକାଶରୁ ଆକାଶରୁ ପଡ଼ୁଥିବା ସେଇ ଜଳବିନ୍ଦୁ ଏଇ ଭୂପୃଷ୍ଠ ଦେଇକରି ସେ ସମୁଦ୍ରକୁ ଚାଲିଯାଏ, ନଦୀକୁ ଚାଲିଯାଏ, କିନ୍ତୁ ସେ କୃଷକ ତାକୁ ସାଇତି କରି ରଖିପାରେ ନାହିଁ, କୂପ ପୁଷ୍କରିଣୀ କରି ତାକୁ ରଖିପାରେ ନାହିଁ। ଏବଂ ଜଳାଭାବ ହେଲେ ଅତ୍ୟନ୍ତ ତୃଷାର ସହିତ, ଆଶାର ସହିତ ସତୃଷ୍ଣ ସେ ଶୂନ୍ୟକୁ ଚାହିଁ ରହିଥାଏ। ଅର୍ଥାତ୍ ସେଇ ଜଳ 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 ସେ ବ୍ୟାକୁଳ ଭାବରେ ପ୍ରାର୍ଥନା କରୁଥାଏ। ତେଣୁ କବି ଏଠାରେ ଆମକୁ ବାର୍ତ୍ତା ଦେଉଛନ୍ତି, ଅଳସ ଲୋକର ପାଖକୁ ନ ପଶଇ ସମ୍ପଦ, ମଧୁ ଆସି ମୁଖେ ନ ପଶେ ଶୋଇଥିଲେ ଷଟପଦ। ଅଳସୁଆ ଲୋକ ପାଖକୁ ସମ୍ପଦ ଆସେ ନାହିଁ, ଅର୍ଥାତ୍ ଯିଏ ଅଳସୁଆ ହେବ ସେ ସମ୍ପଦର ଅଧିକାରୀ ହୋଇପାରିବ ନାହିଁ। କାରଣ ସେଇଠି କବି ଉଦାହରଣ ଦେଇ କହୁଛନ୍ତି, ମଧୁ ଆସି ମୁଖେ ନ ପଶେ ଶୋଇଥିଲେ ଷଟପଦ। ଷଟପଦ ବା ସେଇ ଭଅଁର, ମହୁମାଛି ଭଳି କୀଟପତଙ୍ଗ ଯଦି ସେ ତାର ବସାରେ ସେ ଶୋଇ ରହିବ ଏବଂ ସେ ପରିଶ୍ରମ କରିବ ନାହିଁ, ତା ମୁହଁରେ ମହୁ ଟିକେ ମଧ୍ୟ ପହଞ୍ଚି ପାରିବ ନାହିଁ। ସୁତରାଂ ମହୁ ଟିକିଏ ପାଇବା ପାଇଁ, ଫୁଲର ମଧୁକୁ ଆସ୍ୱାଦନ କରିବା ପାଇଁ, ତାକୁ ମୁହଁରେ ଧାରଣ କରିବା ପାଇଁ ଗୋଟେ ମହୁମାଛି ହଜାର ହଜାର କିଲୋମିଟର ଗୋଟିଏ ଦିନରେ ପରିଶ୍ରମ କରି ବୁଲିଥାଏ। ଯେପରି ଦେଶ ଦେଶାନ୍ତର ବିଚରି ପକ୍ଷୀ ପୋଷେ ଉଦର, କ୍ଷୁଧାରେ ମରଇ ଅଳସ ତେଜି ନପାରି ଘର। ସାଧାରଣ ପକ୍ଷୀଟିଏ ମଧ୍ୟ ସିଏ ନିଜର ପେଟଟିକୁ ପୋଷିବା ପାଇଁ, ନିଜେ ବଞ୍ଚି ରହିବା ପାଇଁ ଦେଶ ଦେଶାନ୍ତର ବିଚରଣ କରିଥାଏ। ପକ୍ଷୀ ପ୍ରବାସରେ ତୁମେମାନେ ଜାଣିଛ, କାହିଁ ସାଉଦି ଆରବ, ଦକ୍ଷିଣ ଆଫ୍ରିକାରୁ ପକ୍ଷୀମାନେ ମଧ୍ୟ ଆସନ୍ତି ଏଇ ଆମ ଓଡ଼ିଶାକୁ, ଚିଲିକା ହ୍ରଦକୁ। ପୁଣି ସେମାନେ ବର୍ଷର ଗୋଟିଏ ସମୟରେ ଆସନ୍ତି, ଥଣ୍ଡା ଋତୁରେ ସେମାନେ ଫେରି ଆସନ୍ତି, ପୁଣି ଗ୍ରୀଷ୍ମର ପ୍ରଭାବରେ ସେମାନେ ଫେରିଯାଆନ୍ତି। ତାହେଲେ ଏ ପକ୍ଷୀ ପ୍ରବାସରେ ସେମାନେ କ'ଣ ନିଅନ୍ତି? କିଛି ନିଅନ୍ତି ନାହିଁ, କେବଳ ବଞ୍ଚି ରହିବା ପାଇଁ ହଜାର ହଜାର କିଲୋମିଟର ସେମାନେ ଆସିଥାନ୍ତି। କିନ୍ତୁ କ୍ଷୁଧାରେ ମରଇ ଅଳସ ତେଜି ନପାରି ଘର। ଅଳସୁଆ ଲୋକ, ପକ୍ଷୀଠାରୁ ଶ୍ରେଷ୍ଠ ପ୍ରାଣୀ ମଣିଷ ମଧ୍ୟ ଯଦି ଅଳସୁଆ ହୁଏ, ତାହେଲେ ସେ କ୍ଷୁଧାରେ ମଧ୍ୟ ମରିଯାଏ, ସେ ଘର ଛାଡ଼ିକିରି ଯାଇପାରେ ନାହିଁ। ଯିଏ ସବୁବେଳେ ଅଳସୁଆ, ସେ ଆଳସ୍ୟତାକୁ ଭଲ ପାଏ, ତେଣୁ ସିଏ ବିଦେଶ ଯିବାକୁ ଭୟ କରେ, ଯାହାଫଳରେ କି ସିଏ ତାର ଖାଦ୍ୟ ଗଣ୍ଡିକ ମଧ୍ୟ ସଂଗ୍ରହ କରିନପାରି ଶେଷରେ ସେ ମୃତ୍ୟୁବରଣ କରିଥାଏ। ବାୟା ବିହଙ୍ଗମ କରଇ କେଡ଼େ ସୁନ୍ଦର ବସା, ବାୟା ବିହଙ୍ଗମ କରଇ କେଡ଼େ ସୁନ୍ଦର ବସା, କୁଟୀର ଅଭାବେ ଅଳସ ଭୁଞ୍ଜେ ଘୋର ଦୁର୍ଦ୍ଦଶା। ବାୟା ବିହଙ୍ଗମ, ବାୟା ବିହଙ୍ଗମ ଏକ କ୍ଷୁଦ୍ର ପକ୍ଷୀ, କେଡ଼େ ସୁନ୍ଦର ବସାଟି ସେ କରିଥାଏ। ତୁମେମାନେ ଦେଖିଥିବ ତାଳ ଗଛରେ, ଖଜୁରୀ ଗଛରେ କେତେ ସୁନ୍ଦର ଭାବରେ ସେ ସବୁ ତାର ସେଇ ଛୋଟିଆ ଥଣ୍ଟରେ ଛୋଟ ବସାଟିଏ ତିଆରି କରିଥାଏ। ଯେଉଁ ବସା ମଧ୍ୟରେ ସେ ରହିଲେ ବି ତାକୁ ଖରା, ବର୍ଷା, ଶୀତ ସେଇଥିରୁ ତାକୁ ସୁରକ୍ଷା ମିଳିଥାଏ। ତାହେଲେ ଏତେ ଛୋଟ ପକ୍ଷୀଟିଏ ଯାହାର ହାତ ନାହିଁ, କେବଳ ଥଣ୍ଟ ସାହାଯ୍ୟରେ ସେ ଏତେ ସୁନ୍ଦର ବସା କରିଥାଏ। କିନ୍ତୁ କୁଟୀର ଅଭାବେ ଅଳସ ଭୁଞ୍ଜେ ଘୋର ଦୁର୍ଦ୍ଦଶା। ଗୋଟେ ଅଳସୁଆ ଲୋକ ଘରଟିଏ ସେ ତା ଜୀବନ କାଳ ମଧ୍ୟରେ ତିଆରି କରିପାରେ ନାହିଁ ଏବଂ ସେଇ ଘର ଅଭାବରୁ ଘୋର ଦୁଃଖର ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥାଏ। ଘାସ ଖାଇ ସତୁ ପଶୁ ସତତ ନରେ ସାହାଯ୍ୟ କରେ, ଘାସ ଖାଇ ପଶୁ ସତତ ନରେ ସାହାଯ୍ୟ କରେ, ଓହୋ କି ବିଚିତ୍ର ତଥାପି ନର ଉପାସେ ମରେ। ଘାସ ଖାଇ ଗାଈ, ବଳଦ, ଅଶ୍ୱ ଏସବୁ ପକ୍ଷୀମାନେ, ପଶୁମାନେ ମଣିଷକୁ ସବୁବେଳେ ସାହାଯ୍ୟ କରୁଥାନ୍ତି। କିନ୍ତୁ କି ବିଚିତ୍ର ଏ ପୃଥିବୀ, ତଥାପି ମଣିଷ ଶ୍ରେଷ୍ଠ ପ୍ରାଣୀ ହୋଇ ମଧ୍ୟ ସେ ଭଲ ଭଲ ଖାଦ୍ୟ ଖାଉଥିଲେ ମଧ୍ୟ ତାର ବୁଦ୍ଧିର ବିବେକ ହୋଇପାରେ ନାହିଁ। ତାର ସେଇ ବୁଦ୍ଧିର ଉଦ୍ରେକ ନ ହେବାରୁ ସେ ମଧ୍ୟ ଉପବାସରେ ମରିଥାଏ, ଖାଦ୍ୟ ଗଣ୍ଡିଏ ମଧ୍ୟ ଯୋଗାଡ଼ କରିପାରେ ନାହିଁ। ତେଣୁ କବି ଅତ୍ୟନ୍ତ ସ୍ପଷ୍ଟ ଭାବରେ ତାହା ବର୍ଣ୍ଣନା କରିଛନ୍ତି। ନରକୁ ଦୈବ ଜଗତେ କିସ ଅଛି କିସ ନ ଦେଇ, ଦ୍ୱାରେ ଦ୍ୱାରେ ବୁଲି ତଥାପି ବୋଲେ ସେ ଦେହି ଦେହି। ନରକୁ ଦୈବ ଅର୍ଥାତ୍ ନରକୁ ଭଗବାନ ଶ୍ରେଷ୍ଠ ପ୍ରାଣୀ ଭାବରେ ଏହି ସୃଷ୍ଟିରେ ଜନ୍ମ ଦେବା ସହିତ ସବୁକିଛି ତାକୁ ଦେଇଛନ୍ତି। ତାର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସହିତ ତା ମସ୍ତିଷ୍କରେ ବୁଦ୍ଧି ମଧ୍ୟ ଦେଇଛନ୍ତି, ଯାହାଫଳରେ କି ସେ ନିଜେ ତାର ଭଲ ମନ୍ଦ ବିବେଚନା କରିବା ସହିତ ସେ ତାର ଅତୀତ ଭବିଷ୍ୟତ ବିଷୟରେ ମଧ୍ୟ ସେ ସଚେତନ ହୋଇଥାଏ। ତେବେ ଏତେ ସବୁ ସମ୍ପଦ ତା ପାଖରେ ଥିବା ସ୍ଥଳେ ସେ ତଥାପି ଦ୍ୱାର ଦ୍ୱାରେ ବୁଲି ଭିକ୍ଷାବୃତ୍ତି କରେ। ଯିଏ ପରିଶ୍ରମ କରିପାରେ ନାହିଁ, ଅଳସୁଆ ହୋଇ ରହେ, ଶେଷରେ ସେ ଦ୍ୱାରେ ଦ୍ୱାରେ ବୁଲି ବୁଲି ଭିକ୍ଷାର ଝୋଲି ଧରି ସେ ଭିକ୍ଷା ମାଗିଥାଏ ଏବଂ ସେ ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲି ସେ କହୁଥାଏ। କବି ଏଠାରେ ସେଇ ଆଳସ୍ୟକୁ ନିନ୍ଦା କରିବା ସହିତ କର୍ମର ଜୟଗାନ କରିଛନ୍ତି। ନିଜ ନିଜ ପେଟ ପୋଷନ୍ତି କୀଟ ପତଙ୍ଗ ଗଣ, ପେଟ ପାଇଁ ନର ଭିକାରୀ ଧରେ ପରଚରଣ। ସେଇଭଳି ଭାବରେ କୀଟ ପତଙ୍ଗମାନେ ମଧ୍ୟ ନିଜର ପେଟ ପୋଷିଥାନ୍ତି, ପରିଶ୍ରମ କରିଥାନ୍ତି। ସକାଳୁ ଉଠିବା ସଙ୍ଗେ ସଙ୍ଗେ ସେମାନେ ଖାଦ୍ୟ ଅନ୍ୱେଷଣରେ ବାହାରି ଯାଇଥାନ୍ତି। କିନ୍ତୁ ସେଇ ପେଟ ଖଣ୍ଡିକ ପୂରଣ କରି ନପାରିବା ଯୋଗୁଁ ଜଣେ ଅଳସୁଆ ଲୋକ ଶ୍ରେଷ୍ଠ ମଣିଷ ଜନ୍ମ ପାଇଥିଲେ ମଧ୍ୟ ସେ ଭିକାରୀ ରୂପ ଧାରଣ କରେ। ସବୁବେଳେ ଅନ୍ୟ ଲୋକ ପାଖରେ, ଅନ୍ୟ ଲୋକର ପାଦ ପାଖରେ ସେ ଶରଣ ପଶେ ଏବଂ ସେଇଠି ସେ ସେଇ ଖାଦ୍ୟ ଭିକ୍ଷା କରେ। ତେଣୁ କବି ଏଠାରେ ସେଇ ଆଳସ୍ୟକୁ, ଶ୍ରମ ବିମୁଖତାକୁ ଅତ୍ୟନ୍ତ ନିନ୍ଦା କରିବା ସହିତ ହୀନ କାର୍ଯ୍ୟ ବୋଲି ବର୍ଣ୍ଣନା କରିଅଛନ୍ତି।